ଜଗା ଦର୍ଶନ ପାଇଁ ଲାଗୁ ହେବ କି ଡ୍ରେସ୍ କୋଡ୍? ଶ୍ରୀମନ୍ଦିରକୁ ଗଲେ ଭକ୍ତ ପିନ୍ଧିବେ କ'ଣ? ଏବେ ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି ଉଠାଇଛି ଦୈତାପତି ନିଯୋଗ। ଏଭଳି ଦାବି ସାମ୍ନାକୁ ଆସିବା ପରେ ସାରା ଓଡ଼ିଶାରେ ଆରମ୍ଭ ହୋଇଯାଇଛି ତର୍କ ବିତର୍କ। କିଏ କହୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ତ ଆଉ କିଏ କହୁଛନ୍ତି ଆହୁରି ବିଚାର ବିମର୍ଶ କରିବାର ଆବଶ୍ୟକତା ରହୁଛି। ଏ ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? ଶ୍ରୀମନ୍ଦିରରେ ଠାକୁର ଦର୍ଶନ ପାଇଁ ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସେବାୟତ। ଜିନ୍ସ ପ୍ୟାଣ୍ଟ କିମ୍ବା ଟି ସାର୍ଟ ଭଳି ଆଧୁନିକ ପୋଷାକ ପରିଧାନ କରି ଜଗା ଦର୍ଶନକୁ ନାପସନ୍ଦ କରିଛନ୍ତି ସେବାୟତ। ଜଗନ୍ନାଥଙ୍କର ସେବା ପୂଜାକୁ ପ୍ରମୁଖ ଭୂମିକା ନେଉଥିବା ଦୈତାପତି ନିଯୋଗ ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ଦାବି ଉଠାଇଛନ୍ତି। ନିଯୋଗର ସମ୍ପାଦକ କହିଛନ୍ତି, ଅନେକ ଭକ୍ତ ଶାଳୀନତା ବିହୀନ ପୋଷାକ ପରିଧାନ କରୁଛନ୍ତି, ଯାହା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାକୁ ଆଘାତ ପହଞ୍ଚାଉଛି। ବିଶେଷ ଭାବରେ ବିଭିନ୍ନ ମନ୍ଦିରରେ, ଦକ୍ଷିଣ ଭାରତରେ ବିଶେଷ କରି ମନ୍ଦିରରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଅନେକ ମନ୍ଦିରକୁ ଯଦି ଆପଣ ଯାଉଛନ୍ତି ଦକ୍ଷିଣ ଭାରତରେ, ତାହେଲେ ଆପଣଙ୍କୁ ଶାଢ଼ୀ, ମହିଳାମାନଙ୍କୁ ସଲୱାର ଏବଂ ପୁରୁଷମାନଙ୍କୁ ଧୋତି କୁର୍ତ୍ତା କିଛି ଏଭଳି ପିନ୍ଧିଯିବାର ପରମ୍ପରା ରହିଛି। ଏବଂ ଏ ଡ୍ରେସ୍ କୋଡ୍ ଲାଗୁ ହେବା ପରେ ବର୍ତ୍ତମାନ ସମୟରେ ମନ୍ଦିରକୁ ଯେଉଁମାନେ ମଧ୍ୟ ଯାଉଛନ୍ତି, ସେମାନେ ମହିଳାମାନେ ବିଶେଷ ଭାବରେ ଶାଢ଼ୀ, ଯୁବତୀମାନେ ସଲୱାର, ପୁରୁଷମାନେ ଧୋତି କୁର୍ତ୍ତା ଏସବୁ ପିନ୍ଧୁଥିବା ଦେଖିବାକୁ ମିଳୁଛି। ଏବଂ ପୁରୀ ମନ୍ଦିରରେ ମଧ୍ୟ ସମାନ ଦାବି ଉଠୁଛି। କାରଣ ପୁରୀ ହେଉଛି ବିଶ୍ୱ ପ୍ରସିଦ୍ଧ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତମାନେ ଛୁଟି ଆସିଥାନ୍ତି। ଏହାରି ଭିତରେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ଯେଉଁ ପୋଷାକ ପରିଧାନ କରି ଆସିଥାନ୍ତି ତାହା ଛୋଟ ହୋଇଥାଏ ବା ଜିନ୍ସ ରହିଥାଏ, ଟି ସାର୍ଟ ରହିଥାଏ, ଛୋଟ ଛୋଟ ପ୍ୟାଣ୍ଟ ରହିଥାଏ, ଯାହାକୁ ନାପସନ୍ଦ କରିଛନ୍ତି ସେବାୟତମାନେ। ଏବଂ ଏହାର ଭିତରେ ଏକ ବଡ଼ ଦାବି ଜୋର ଧରିଛି ଏବଂ ବିଶେଷ ଭାବରେ ଦୈତାପତି ନିଯୋଗ ଦାବି କରୁଛି କି ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିବାର ଆବଶ୍ୟକତା ରହୁଛି।
ମହାପ୍ରଭୁଙ୍କର ଧୋତି, ପଞ୍ଜାବୀ, ଚାଦର, ଏଇଟା ଗୋଟେ ପବିତ୍ରତା। ଏଇଟା ଆପଣ ଦେଖନ୍ତୁ, ଗୋଟେ ଲୋକ ଏଇଟା ପିନ୍ଧିକି ଯାଏ, ତା ମନ ଭିତରେ ଗୋଟେ ଅନ୍ୟ ପବିତ୍ରତା ପଳେଇ ଆସେ ଯେ ମହାପ୍ରଭୁ ପାଇଁ ଟିକେ ଠିଆ ହେବି। ଗୋଟେ ଯୋଡ଼, ଏଇ ଯୋଉ ଧୋତି ଚାଦର କି ଯାହା ଗୋଟେ ଧୋତି ଗାମୁଛା ପ୍ରଭୁଙ୍କ ପାଇଁ ପିନ୍ଧିଗଲେ ମନ ଭିତରେ ଗୋଟେ ପବିତ୍ରତା ଆସେ ମଣିଷ ଭିତରେ। ଯଦି ଆପଣ ଘରେ ବି ଟିକେ ଠାକୁର ପୂଜା କରନ୍ତି, ଆପଣ ଦେଖିବେ ଗୋଟେ ଆପଣ ନିଶ୍ଚିନ୍ତ ଘର ଭିତରେ ଗୋଟେ ପାଟ ହଉ କି ମକୁଟା ହଉ କି ଧୋତିଟିଏ ହଉ କି ପିନ୍ଧିକିରି ପ୍ରଭୁଙ୍କୁ ପୂଜା କରୁଛନ୍ତି। ସେଥି ଯୋଗୁଁ ଏଇଟା ଜୋର ଜବରଦସ୍ତି କିଛି ଇଏ ନୁହଁ, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲେ ଏଇଟା ମନ ଭିତରେ ପବିତ୍ରତା ଆସୁ ଏବଂ ଏଇ ଜିନିଷଟା ଗାଁ ଗାଁରେ ପ୍ରଚାର କରାଯାଉ। ଆଜି କଲେ ତ କାଲି ହେଇଯିବନି। କାହା ମନ ଭିତରେ କଣ ଅଛି, ଗୋଟେ ଲୋକ ଆମେରିକାରେ ଆସିବ, ସେ ତ ଜାଣିନି ଆମର ଏଠି ପିନ୍ଧା ଚଳଣି କିଛି ନାହିଁ, ସେ ଜିନ୍ସ ପିନ୍ଧି ଆସିବ ନାହିଁ। କିନ୍ତୁ ଲୋକଙ୍କ ପାଖରେ ଏଇ କଥାଟା ପହଞ୍ଚେଇବା ଦରକାର ଯେ ଆମର ପବିତ୍ରତା ଗୋଟେ ଏଇ ଜିନିଷ, ଆମେ ସମସ୍ତେ ଯେତେବେଳେ ଏଇ ଧୋତି ହଉ କି ଚାଦର ହଉ କି ପଞ୍ଜାବ ପିନ୍ଧିକି ଯିବା, ଏଇଟା ଆମ ପବିତ୍ରତା। ଏଇଟା ଗାଁ ହଉ ଗଣ୍ଡା ହଉ ସମସ୍ତେ, ଏଇଟା କିଛି ଖରାପ କଥା ନୁହଁ, ଏଇଟା କିଛି ଅନ୍ୟ ଜିନିଷ ମୁଁ କହୁନି। ଏଇଟା ମନ ଭିତରେ ଦେଖନ୍ତୁ, ଏଥର ରଥଯାତ୍ରାରେ ଯେତେ ଇତିହାସରେ ଲୋକ ଆସନ୍ତି, ଏଥର 70-80 ଲକ୍ଷ ଲୋକ ରଥଯାତ୍ରା ଆସୁଛନ୍ତି, ଏଇଟା କମ କଥା। ପ୍ରତ୍ୟେକ ଲୋକ ମନ ଭିତରେ ପ୍ରଭୁଙ୍କର ଭାବ ଭକ୍ତି ଜାଗରଣ ଆରମ୍ଭ ହେଲାଣି। କୋଭିଡ ପରେ ଲୋକମାନଙ୍କର ଭାବ ଭକ୍ତି ଆରମ୍ଭ ହେଲାଣି। ସମସ୍ତେ ଚେଷ୍ଟା କରନ୍ତୁ।
ଆପଣ ଗୋଟେ ସବୁବେଳେ ଡିମାଣ୍ଡ କରନ୍ତି ଯେ ଶ୍ରୀମନ୍ଦିରକୁ ଯିଏ ଭକ୍ତଟି ଆସୁ, ସିଏ ଶୃଙ୍ଖଳିତ ଭାବେ ଆସୁ ଏବଂ ଗୋଟେ ଯେଭଳି ଭାବରେ ଆମର ବେଶଭୂଷାର କିଛି ପରିବର୍ତ୍ତନ ହଉ।
ନିଶ୍ଚିନ୍ତ ଭାବରେ ଗୋଟେ ନିଜକୁ କଷ୍ଟ ଲାଗେ ଯେତେବେଳେ ମନ୍ଦିର ଭିତରୁ ଯିବା ପରେ ଗୋଟେ ଲୋକ ହାଫ୍ ପ୍ୟାଣ୍ଟ ପିନ୍ଧି ଠିଆ ହେଇଛି ସେଠି, ଦେଖିବା ପରେ ଜଗନ୍ନାଥ ପାଖରେ ଠିଆ ହେଇଛି। ମୁଁ ବିଭିନ୍ନ ସମୟରେ ଦେଖେ ଯେ ଇଏ କ'ଣ ଏଠି ପିନ୍ଧିକି ଆସିଛି ଏମିତି। ସେ ନିଶ୍ଚିନ୍ତ ଭାବରେ ଯେତେବେଳେ ଯିଏ ସ୍ୱୟଂ ବ୍ରହ୍ମ, ତାକୁ ଦର୍ଶନ କରିବା ନିଜର ଗୋଟେ ବେଶ ପୋଷାକ ଶୁଦ୍ଧତା, ଆମେ ଗୋଟେ ଯେଉଁ ହିନ୍ଦୁତ୍ୱରେ ଆମେ ରଖିଛେ, ଗୋଟେ ଶୁଦ୍ଧ ନେଇକି ଜଗନ୍ନାଥ ମନ୍ଦିରକୁ ଆସିବ, ସେ ଗୋଟେ ଶୁଦ୍ଧ ଅଶୁଦ୍ଧ ଭାବରେ ସେ ଆସିଲା, ସେ ତୁରନ୍ତ ତାକୁ ବନ୍ଦ କରାଯାଉ, ଡ୍ରେସ୍ କୋଡ୍ କରାଯାଉ। ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଯେଉଁମାନେ ଶାଢ଼ୀ ପିନ୍ଧି ଆସୁଛନ୍ତି, ଆମର ଯେମିତି ସବାଇ ଶାଢ଼ୀ ପିନ୍ଧି ଆସୁଛନ୍ତି ସବୁ, ସେମିତି ନ ପିନ୍ଧନ୍ତୁ ମଧ୍ୟ, କିନ୍ତୁ ତାଙ୍କ ଶାଢ଼ୀ ପିନ୍ଧି ଆସନ୍ତୁ। ପିଲାମାନେ, ଝିଅମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ପ୍ରପରଲି ତ ଚୁଡ଼ିଦାର ପଞ୍ଜାବୀ ପିନ୍ଧି ଆସନ୍ତୁ, ପୁରୁଷମାନେ ଧୋତି ପଞ୍ଜାବୀ ପିନ୍ଧି ଆସନ୍ତୁ ବା ପ୍ୟାଣ୍ଟ ସାର୍ଟ ପିନ୍ଧି ଆସନ୍ତୁ, କିନ୍ତୁ ଶୁଦ୍ଧ ଭାବରେ ଆସିବା ନିହାତି ଦରକାର। ଶୁଦ୍ଧ ଭାବରେ ନ ଆସିଲେ ସେଠି ରହିଛି ମନ୍ଦିର ପାଖରେ ଗୋଡ଼ ଧୋଇବା ପାଇଁ, ସେଠି ପାଣି ରହିଛି ହାତ ଧୋଇବା ପାଇଁ, ସେ ସବୁ ପ୍ରକାର ଶୁଦ୍ଧରେ ଆସୁଛି। ତ ଶୁଦ୍ଧ ନ ଆସିଲେ ତା ଦ୍ୱାରା କ'ଣ ହୁଏ, ଯେଉଁ ଭକ୍ତ ବା ସେ ସେବାୟତ ଯିଏ ବି ହଉ, ଯଦି ବ୍ୟତିକ୍ରମରେ ଆସିବ ତାର କେବେ ଭଲ ହବ ନାହିଁ। ସେଥିପାଇଁ
ଏନେଇକି ରାଜ୍ୟ ସରକାରଙ୍କୁ ଏବଂ ଦୃଷ୍ଟିକୁ ଆଣିବେ କି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣୁଛି ଯେ ରାଜ୍ୟ ସରକାର ତୁରନ୍ତ ଚେଞ୍ଜିଂ ରୁମ୍ କରନ୍ତୁ, ଚେଞ୍ଜିଂର ଡ୍ରେସ୍ କୋଡ୍ ରଖନ୍ତୁ। ଯେଉଁମାନେ ଏଇ ଟାଇପ୍ର ଡ୍ରେସ୍ରେ ଆସୁଛନ୍ତି ସେଇଠି ମାନେ ଡ୍ରେସ୍କୁ ଚେଞ୍ଜ କରିକିରି କୌଣସି ମତେ ଭଲ ଭାବରେ ସେଇ ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ଯେଉଁଥିରେ କି କୌଣସି ମତେ ଆଉ କୌଣସି ମତେ ଯେମିତି ଏଇ ଟାଇପ୍ର ଲୋକ ଭିତରକୁ ନ ଯିବେ।
ନା, ଆମେ ଦେଖିବା ଯେ ଜଗନ୍ନାଥ ମହାପ୍ରଭୁ ଚାରିଧାମର ଗୋଟେ ଶ୍ରେଷ୍ଠ ଧାମ। ଶ୍ରେଷ୍ଠ ଧାମରେ ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତେଣୁକରି ଗୋଟେ ଧର୍ମୀୟ ଭାବନାରେ ଗୋଟେ ସେଇଭଳିଆ ଚିନ୍ତାଧାରାରେ, କାହିଁକିନା ଆମେ ହିନ୍ଦୁ ନାରୀମାନେ, ଆମର ହିନ୍ଦୁ ଲୋକମାନେ, ଆମେ ଆମର ଗୋଟେ ଡ୍ରେସ୍ ନିଶ୍ଚିତ ଭାବରେ ଅଛି, ଆମର ଡ୍ରେସ୍ ସ୍ୱତନ୍ତ୍ର ଭାବରେ ଗୋଟେ ଅଲଗା। ତେଣୁକରି ଆମେ ସେଇ ଭାବ୍ୟ ଧର୍ମ ଭାବନାକୁ ନେଇ ସେ ଡ୍ରେସ୍ ପିନ୍ଧି ଯିବା ଦରକାର। କାହିଁକିନା ଆମେ ଯଦି ପାଶ୍ଚାତ୍ୟର ଜିନିଷକୁ ଆଣି ସେଇଭଳିଆ ବେଶ ଢଙ୍ଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯିବା ଏବଂ ଯେକୌଣସି ଦେବାଳୟକୁ ଯିବା, ଏଇଟା ଠିକ୍ ନୁହେଁ। ଆମ ହିନ୍ଦୁ ପରମ୍ପରାରେ ଜମା ଏ ଜିନିଷ ନୁହେଁ। ତେଣୁକରି ଆମକୁ ଆମ ଶାଳୀନତାକୁ ରକ୍ଷା କରିକିରି ଆମେ ଧର୍ମୀୟ ଭାବନାକୁ, ଧର୍ମୀୟ ଚିନ୍ତାଧାରାକୁ ରଖିକିରି ଆମେ ମହାପ୍ରଭୁଙ୍କ ପାଖକୁ ଯିବା ଦରକାର।
ଯେଭଳି ଅନ୍ୟ ମନ୍ଦିର ବ୍ୟବସ୍ଥା ଅଛି।
କାହିଁକିନା ଆମେ ଅନୁଭବ ଯାତ୍ରାରେ ଆମେ ଯାଇଛୁ, ଆମେ ବି ଦେଖିଛୁ ବିଭିନ୍ନ ଜାଗାରେ। ଆମର ଏଠି ପଦ୍ମନାଭ ମନ୍ଦିର ଆମେ ଖାଲି ମାନେ ଫାଲଟା ଲୁଙ୍ଗିଟେ ପିନ୍ଧିକି ଯିବାକୁ ପଡ଼ୁଛି। ଗୁରୁବାୟା ମନ୍ଦିରରେ ଆମେ ଯାଇଛୁ ଆମର କେରଳରେ, ସେଠି ବି ସେଇଭଳି ଅବସ୍ଥା। ତେଣୁକରି ଭାରତବର୍ଷରେ ସାଉଥରେ ବହୁତ ଜାଗାରେ ଅଛି, ତାଙ୍କର ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧିକି ସେଠିକି ଯିବ, ନହେଲେ ସେମିତି ଡ୍ରେସ୍ରେ ଜମା ଯାଇପାରିବନି। ସେଠି ତାଙ୍କର ଡ୍ରେସ୍ କୋଡ଼୍ ଅଛି। ତେଣୁକରି ଯାହା ବି ହଉ, ଆମର ଦଇତାପତି ନିଯୋଗ ତରଫରୁ ଦାବି ହେଇଛି, ତା ବାଦ ବି ବିଭିନ୍ନ ଅନୁଷ୍ଠାନ ସଂଗଠନ ତରଫରୁ ବି ଚାହୁଁଛନ୍ତି। ତେଣୁକରି ଆମେ ଭକ୍ତମାନଙ୍କୁ ଏତିକି ଅନୁରୋଧ କରିବା ଯେ ସେମାନେ ଆମର ପାରମ୍ପରିକ ଯେଉଁ ଡ୍ରେସ୍, ଆମର ହିନ୍ଦୁ ଧର୍ମର ଯେଉଁ ଡ୍ରେସ୍, ତାକୁ ବି ପିନ୍ଧିକିରି ଆଉ ଆମର ମହିଳାମାନେ ହଉ, ଯୁବକମାନେ ହଉ, ଯୁବତୀମାନେ ହଉ, ଯେଉଁମାନେ ହଉ ଯାଉଛନ୍ତି, ସେଭଳି ଭାବରେ ଡ୍ରେସ୍ ପିନ୍ଧିକି ଯିବା ଦରକାର ଏବଂ ଡ୍ରେସ୍ କୋଡ଼ଟା ନିହାତି ହେବାର ଆବଶ୍ୟକତା ରହୁଛି। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ପରିଚାଳନା କମିଟିରେ ଆମର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ମେମ୍ବରମାନେ ୟା ଉପରେ ଗୋଟେ ନିଷ୍ପତ୍ତି ନିଅନ୍ତୁ ଏବଂ ଭକ୍ତମାନଙ୍କୁ ଅନୁରୋଧ କଲେ ନିଶ୍ଚିତ ଭାବରେ ଏ ଜିନିଷ ହେବ। ଏବଂ ଯଦି ଆମେ ଡାକି ଆଣିବା ପାଶ୍ଚାତ୍ୟ ଦେଶ ଭଳିଆ ଜିନିଷ ପିନ୍ଧିକିରି ବାହାରିବା, ଏଇଟା ଧର୍ମୀୟ ଭାବନା ପ୍ରତି ବହୁତ କୁଠାରଘାତ ହେବ ଏବଂ ଏଇଟା ଭଲ ମାନେ ନିଜକୁ ବି ଦେଖାଯିବ ନାହିଁ। ତେଣୁକରି ଆମକୁ ନିଶ୍ଚିତ ଭାବରେ ଆମ ପାରମ୍ପରିକ ନୀତିରେ, ଆମ ପୋଷାକରେ ଆମେ ଯିବା ମହାପ୍ରଭୁଙ୍କ ଦର୍ଶନ ପାଇଁ।